ଆପଣ ଏବେ ତ୍ରିପୁରା। ଗୀତିନାଟ୍ୟ ସ୍ୱର ଦୁଇ ଦୁଇ ପଦ ଯିବେ, ମଝିରେ ହେ ହା ଏମିତି କିଛି ନାହିଁ, ଅପେରା ଷ୍ଟାଇଲ ଟୋଟାଲ ନାହିଁ। ଗୀତିନାଟ୍ୟ ପଦ ଛିଡ଼ିଲା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହବ। ଚାଲୁ, ଦୁଇ ଦୁଇ ପଦ।
ସଂସାରରେ ବାସ କରୁଛ, ମୋ ସଙ୍ଗେ କରିବାକୁ ଆସିଅଛ, ଦହନ କରିବାକୁ ଯଦି ଆସିଅଛ ମୂର୍ଖ, ମୋ ସଙ୍ଗେ କାରଣ ଅସ୍ତ୍ର। ହେ ବାବୁ, ଯେହେତୁ ସାରଙ୍କ ପେଣ୍ଡାଲ ବହୁତ ଦିନ ପରେ ରସା ସାରଙ୍କର ସାର ନମସ୍କାର। ତେଣୁକରି ପଡ଼ିଛି ଏ ପେଣ୍ଡାଲ ତୁରଙ୍ଗ। ଏଇ ବଳରାମ ପ୍ରସାଦ ମାଗିଥିଲେ, ଆପଣଙ୍କ ଗାଁରେ ଦେଇଥିଲେ ମହଲପାଳ ସୋଲୁଡା। ହଉ ଛାଡ଼, ଠକିଲୁ ପଦା ଠକିବା କ୍ଷେତ୍ରବାସୀ ବୈଷ୍ଣବ। ବୁଢା ଦେଖାଉ ଚୋଟ ପିନ୍ଧିଲ ବାଘ ଚମଡ଼ାରେ। ଫଟା ଡମ୍ବରକୁ ହସ୍ତ ଧରି କରି, ଫଟା ଡମ୍ବରକୁ ହସ୍ତ ଧରି କରି ଦେଖାଉଛୁ କିନ୍ତୁ ଆମର ପଳା ପଳା ଛଡ଼େଇ ଦେବି ତ ଆଜି ବାହୁ ପଳା ପଳା।
ଆବେ ମୁଁ ନୁହେଁ କାଳ, ମୁଁ ହିଁ ମହାକାଳ। ହେ ତ୍ରିପୁରା, ମୁଁ ହିଁ ତ୍ରିପୁରା, ତ୍ରିପୁରା, ମୁଁ ହିଁ ଅସୁରମାନଙ୍କର ସ୍ରଷ୍ଟା, ମୁଁ ହିଁ ଅସୁରମାନଙ୍କର ପ୍ରସୟ୍ୟ। ମୁଁ କେବଳ ମୁଁ ତୁମର କାଳ ନୁହେଁ, ମୁଁ ତୁମର କାଳ ମୁଣ୍ଡ। ଆବେ ହେ, ଆଜି କରିଛୁ ମୁଁ ପଣ ରାକ୍ଷସ ଗଣ ତ୍ରିପୁରେ ରଖାଇ ଦେବି ନାହିଁ। କରିଛୁ ମୁଁ ପଣ ରାକ୍ଷସ ଶୁଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ଆଜ କାଳ ଭୋଗ ଜଗ, ଅମୃତ।
ତୁ କେବଳ ଦେଖାଉ। ଆରେ ମାତୃ ଦେଖାଉ ତୁ ଆରେ ମାତୃ ଦେଖାଉ ତୁ ଆଡା ସରକାର ଛାଡ଼ିବୁ ପଳାରେ ପଳା ପଳା ଆଗୁ ପଳା ପଳା।
ମତେ ହସ ଲାଗେ ଅସୁର।
ଛଡ଼ାଇ ଦେବି ତ ଆଜି ବହୁ।
ଆରେ ହେ ଅସୁର, ଅସୁର, ଶୁଣ, ଶୁଣ, ମୁଁ ବାପା ବାପା, ମୁଁ ତ ମାର ବର। ଏ ଅସୁର ମାନଙ୍କର ବାପା ଯୋଗାରୂଢ଼ ପୁରୁଷ।
ତୁ ଗୋଟେ ହଉଛୁ।
ଏଇଟା ପରା ନୁହଁ, ମୁଁ କେମିତି କେନ ହଉଛୁ? ଏ ଅସୁର ମାନଙ୍କୁ ପ୍ରଚେଷ୍ଟା ବରଦାନ କରିବାର ଦକ୍ଷତା କେବଳ ଏ ଦେବଙ୍କର। ମୁଁ ହିଁ ଯୋଗାରୂଢ଼, ମୁଁ ହିଁ ମୃତ୍ୟୁଞ୍ଜୟ। ରେ ମୂର୍ଖ, ମୁଁ ମାକୁ ହରିନି, ମୁଁ ମାୟାକୁ ହରଣ କରିଛି। ମୁଁ ମାକୁ ହରିନି, ମୁଁ ମାୟାକୁ ହରଣ କରିଛି। ସାମାନ୍ୟ ଏ ମୂର୍ଖମାନଙ୍କର ଯେତେବେଳେ ନିୟତ ଘଟେ, ଏମାନେ ବାରମ୍ବାର ଆସି ବାବାଙ୍କ ସହିତ ଏ ଯୁଦ୍ଧକୁ ଅଗ୍ରସର ହୁଅନ୍ତି। ନିଶ୍ଚିନ୍ତ ନିସ୍ତାର ନାହିଁ ଅସୁର ତୋର, ପଳା ଅସୁର, ନିସ୍ତାର ନାହିଁ। ଆରେ ରେ ରେ ଅସୁର, ରହ ରହ ଆଜି। ଆରେ ରେ ମୂର୍ଖାସୁର, ରହ ରହ ଆଜି। ତ୍ରିଶୂଳରେ ନିଶ୍ଚୟ ଆଜ ଦେବୀ ମୁହିଁ ବସି ମରିବ ଅସୁର, ମରିବ ଅସୁର। ମୋ ହାତରୁ ରକ୍ଷା କରିବେ ନାହିଁ ତ୍ରିପୁରା ମରିଭୂତ ଅସୁର।
ହ୍ୟାଲୋ, ଧନ୍ୟବାଦ ସୁସମ୍ମାନ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ। ସେ ଶିବଲିଙ୍ଗଟା ପାରଦ ଧାତୁରେ ତିଆରି ହେଇଛି, ବୁଝିହେଲା? ପାରଦ ଧାତୁରେ ତିଆରି। ତେଣୁ ସେଇ ଓଡ଼ିଶାର ସେଇ ମନ୍ଦିରର ନାମ କଣ ଏବଂ ଜାଗାଟିର ନାମ କଣ? ଆପଣ ଆସିଛନ୍ତି ଆଜ୍ଞା, ପ୍ରଥମେ ଆପଣ ଦିଅନ୍ତୁ।
ଆଜ୍ଞା, ସୋମନାଥ ଲିଙ୍ଗ, ସୋମନାଥ ଲିଙ୍ଗ ଆଜ୍ଞା 12ଟି ଧାତୁରେ ନିର୍ମିତ ଅଛି ସୋମନାଥ ଲିଙ୍ଗ।
ନାଇଁ ଆଜ୍ଞା, ମୁଁ କହିଛି ପାରଦ ଧାତୁରେ ତିଆରି।
12ଟା ପରା।
ପାରଦ ଧାତୁରେ।
ପାରଦ ଧାତୁରେ।
ଆଜ୍ଞା।
ହଁ, ରହ ବାପା। ଆମ୍ଭମାନଙ୍କର ଢେଙ୍କାନାଳର ଗୌରବ ମନେ ପଡ଼େ। ଢେଙ୍କାନାଳରେ ଆଜ୍ଞା ପାରଦ ବା କେନ୍ଦୁ କାଷ୍ଠରେ, କେନ୍ଦୁ କାଷ୍ଠକୁ ପାରଦ ରୂପରେ ପ୍ରମାଣିତ କରାଯାଏ ଯେ କେନ୍ଦୁ କାଷ୍ଠରେ ମଧ୍ୟ ଲିଙ୍ଗ ସ୍ଥାପିତ ହୋଇଛି ଢେଙ୍କାନାଳରେ ଆଜ୍ଞା।
ଆପଣ କଣ ଜାଣିଛନ୍ତି?
ଆଜ୍ଞା, ଟିକେ ମନେ ପଡେ, ଲିଙ୍ଗ କଥା କହିପାରିବିନି, କିନ୍ତୁ କେରଳ ଦେଶରେ ହେଇଛି ଆଜ୍ଞା।
ନାଇଁ, ଓଡ଼ିଶାର ମୁଁ କହିଛି, କେରଳ ଦେଶ ନୁହେଁ ଆଜ୍ଞା। ହଉ ଛାଡ଼ନ୍ତୁ, ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ପାରଦେଶ୍ୱର ନାମକ ଏକ ଆମର ଅଛି ମନ୍ଦିର, ସେଇଠି କେବଳ ହିଁ ପାରଦ। ଓଡ଼ିଶାର ଗୋଟିଏ ମନ୍ଦିର, ଇଣ୍ଡିଆର ସେକେଣ୍ଡ ମନ୍ଦିର ଏଇଟା।